ବାଲିଆପାଳ ବାଘାଯତୀନ ସ୍ମୃତି ପରିଷଦ ପକ୍ଷରୁ 75 ଜଣ ସଦସ୍ୟଙ୍କୁ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଛି। ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ବଡ଼ାସ ଗ୍ରାମ ପଞ୍ଚାୟତର ବଟେଶ୍ୱର ଦୁର୍ଗାପୂଜା କମିଟି ପକ୍ଷରୁ ବାଲିଆପାଳ ବାଘାଯତୀନ ସ୍ମୃତି ପରିଷଦର 75 ଜଣ ସଦସ୍ୟଙ୍କୁ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଛି। ମା ଦୁର୍ଗାଙ୍କର ମହାନବମୀ ପୂଜାରେ ଆୟୋଜିତ ସମ୍ବର୍ଦ୍ଧନା ସଭାରେ ମୁଖ୍ୟ ଅତିଥି ଭାବେ ବିଜୁ ମହିଳା ଜନତା ଦଳର ରାଜ୍ୟ କାର୍ଯ୍ୟକାରୀ ସଭାପତି ତଥା ସମାଜସେବୀ ସୁବାସିନୀ ଜେନା ଯୋଗ ଦେଇଥିଲେ। ବଟେଶ୍ୱର ଦୁର୍ଗାପୂଜା କମିଟି ସଦସ୍ୟ ଅଭିଜିତ ଦାସ ସଭାକାର୍ଯ୍ୟ ପରିଚାଳନା କରିଥିଲେ। ବଟେଶ୍ୱର ଦୁର୍ଗାପୂଜା କମିଟି ସଭାପତି ପ୍ରିୟନାଥ ସି, ବାଘାଯତୀନ ସ୍ମୃତି ପରିଷଦର ସଭାପତି ଅରବିନ୍ଦ ବେହେରା ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଏହି ଅବସରରେ ମୁଖ୍ୟ ଅତିଥି ଶ୍ରୀମତୀ ଜେନା ମାଟିର ଝିଅ ହିସାବରେ ବାଲିଆପାଳ ବାଘାଯତୀନ ସ୍ମୃତି ପରିଷଦର ସମସ୍ତ ସଦସ୍ୟଙ୍କ ପ୍ରୟାସକୁ ଭୂୟସୀ ପ୍ରଶଂସା କରିଥିଲେ। ହିଂସା, ଦ୍ୱେଷ, କ୍ଲେଶ, ଅହଙ୍କାର ପରିତ୍ୟାଗ କରି ସମସ୍ତଙ୍କୁ ସ୍ନେହ ମମତାରେ ବାନ୍ଧି ରଖିବାକୁ ଶ୍ରୀମତୀ ଜେନା ଆହ୍ୱାନ ଦେଇଥିଲେ। ବାଲିଆପାଳ ବାଘାଯତୀନ ସ୍ମୃତି ପରିଷଦର 75 ଜଣ ସଦସ୍ୟ, ଯେଉଁମାନେ କି ସାଇକେଲ ଯୋଗେ ଦିଲ୍ଲୀ ଭ୍ରମଣ କରି ଜନସଂଖ୍ୟା ନିୟନ୍ତ୍ରଣ ଓ ପରିବେଶ ପ୍ରଦୂଷଣ ମୁକ୍ତ ସାମାଜିକ ସଚେତନତାର ବାର୍ତ୍ତା ପ୍ରଚାର କରିଥିଲେ, ସେମାନଙ୍କୁ ମୁଖ୍ୟ ଅତିଥି ଶ୍ରୀମତୀ ଜେନା ମାନପତ୍ର ପ୍ରଦାନ କରି ସମ୍ବର୍ଦ୍ଧିତ କରିଥିଲେ।
ମାତୃରୂପେଣ ସଂସ୍ଥିତା ନମସ୍ତସ୍ୟୈ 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 ନମୋ ନମଃ। ସେଇ ଶକ୍ତି ସ୍ୱରୂପିଣୀ ମାତୃରୂପିଣୀ ଦୁର୍ଗତି ନାଶିନୀ ମା ଦୁର୍ଗାଙ୍କ ପାଦପଦ୍ମରେ ପ୍ରଣିପାତ। ବନ୍ଧୁମାନେ, ଭାଇମାନେ ଦିଲ୍ଲୀ ଯାତ୍ରା କରୁଥିଲେ। ମୁଁ ସେଦିନ ଆସିକି ବାଲିଆ ଆମେ ଆପଣମାନଙ୍କ ସାଙ୍ଗରେ କଥାବାର୍ତ୍ତା ହବା। ଏମିତି ଗୋଟେ କାର୍ଯ୍ୟକ୍ରମ ହେଲେ ଯଦି ସୌଭାଗ୍ୟକ୍ରମେ ମୁଁ ଆସିପାରିଥିବି, ନିଶ୍ଚୟ କଥା ହେବା। ଏତିକି କହିବି ଯେ ଦେଖନ୍ତୁ କେତେ ବଡ଼ ସତ୍ସାହସ। ଅରବିନ୍ଦ ଭାଇ କହୁଥିଲେ 15 ମସିହାରୁ 8 ବର୍ଷର କାର୍ଯ୍ୟକ୍ରମ କହୁଥିଲେ, କରୋନା ପାଇଁ 2 ବର୍ଷ ବନ୍ଦ ଥିଲା। ସେଦିନ ଯୋଉ 10 ସେପ୍ଟେମ୍ବରରେ ମୁଁ ବାଲିଆପାଳ ଆସିଥିଲି, ଆଉ 15 ମସିହାରୁ ଆପଣ
ବଡ଼ାସ ବଟେଶ୍ୱର ଦୁର୍ଗାପୂଜା କମିଟିର ସମସ୍ତ ସଦସ୍ୟ ତଥା ଗ୍ରାମବାସୀ ସମସ୍ତ କାର୍ଯ୍ୟକ୍ରମକୁ ପରିଚାଳନାରେ ସହଯୋଗ କରିଥିଲେ।
ଅନୁରୋଧ କରିବି ବଟେଶ୍ୱର ପୂଜା କମିଟିର ସମସ୍ତ ସଦସ୍ୟମାନଙ୍କୁ ସେ ମଞ୍ଚ ପାଖକୁ ଆସିବେ।
ଆଜି ପାଇଁ ଏତିକି। ଆଜିକାର ଏହି କାର୍ଯ୍ୟକ୍ରମ ଆପଣମାନଙ୍କୁ କିପରି ଲାଗିଲା, ଆପଣମାନଙ୍କର ସୁଚିନ୍ତିତ ମତାମତ ଆମକୁ ଫୋନ୍ କିମ୍ବା ଚିଠି ମାଧ୍ୟମରେ ଜଣାନ୍ତୁ। ଆମକୁ ଯୋଗାଯୋଗ କରିବାର ଠିକଣା ହେଲା ମା ସିଦ୍ଧକାଳୀ ପ୍ରଡକ୍ସନ, କସବା ଷ୍ଟ୍ରିଟ୍, ବଣିଆ ମନ୍ଦିର, ମତିଗଞ୍ଜ, ବାଲେଶ୍ୱର। ମୋବାଇଲ 9040521826, 9861388731। ଆମ ଇମେଲ୍ ID ishwartv@gmail.com।